ମୁଁ ମନ୍ମୟ ଦେ, ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି।
ଆପଣଙ୍କ ଯେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ କରୁଛନ୍ତି, କେବେଠାରୁ ଷ୍ଟାର୍ଟ ହେଲା, ତାର ଉଦ୍ଦେଶ୍ୟ କ'ଣ?
ଯେବେ କୋଭିଡ଼ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ଯେତିକି ମୋର ମନେ ଅଛି, 2020 ପାଖାପାଖି ଏପ୍ରିଲ ମେ ଆଡ଼େ ଷ୍ଟାର୍ଟ ହେଇଥିଲା। ତ ତାପରେ ପରେ ଯେହେତୁ ଘରେ ବସି ଏକା ଏକା ବସିଥିଲୁ, ଆକ୍ଟିଂକୁ ନେଇକି ଆମର ବହୁତ ଇଚ୍ଛା ଥିଲା। ତ ଭାବିଲି ଗୋଟେ ଟିମ୍ ପ୍ରଥମେ ବାଲେଶ୍ୱରରେ ବନାଯାଉ। ତ ମୋର ସିନିୟର ଭାଇ ଜଣେ ଅମୃତାଂଶୁ ମହାପାତ୍ର, ତାଙ୍କୁ ମୁଁ କଲ୍ କରିକି ଡାକିଲି ଯେ ଆମେ ଗୋଟେ ବାଲେଶ୍ୱରରେ ପ୍ରଥମେ ଗୋଟେ ଟିମ୍ ରେଡ଼ି କରିବା। ଦେନ୍ ଆମେ ରେଡ଼ି କଲୁ। ପ୍ରଥମ ଭିଡ଼ିଓ ଆମେ ଗୋଟେ କମେଡ଼ି ଭିଡ଼ିଓ ଛାଡ଼ିଥିଲୁ। ଦେନ୍ ଧୀରେ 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 କମେଡ଼ି ଇମୋସନାଲ୍ ଭିଡ଼ିଓ କଲା ପରେ ଲୋକ ପସନ୍ଦ କଲେ। ଆଉ ଆମ ଭିଡ଼ିଓରେ ଗୋଟେ ମୋଟୋ ଥିଲା ଯେ ଆମେ କମେଡ଼ି ହଉ କି ଇମୋସନାଲ୍ ହଉ, ଆମେ ଲାଷ୍ଟରେ ଗୋଟେ ସୋସିଆଲ୍ ମେସେଜ୍ ଦେବୁ, ଯେଉଁଟାକି ଲୋକମାନେ ବହୁତ ବଢ଼ିଆ ମାନେ ପସନ୍ଦ କଲେ, ଆପ୍ରିସିଏଟ୍ କଲେ। ତ ତାପରେ ଆମେ 200 300 ସବସ୍କ୍ରାଇବରରୁ ଆରମ୍ଭ କରିଥିଲୁ। ଏବେ ସେଇଟା 550+ କେରେ ପହଞ୍ଚି ସାରିଲାଣି। ଅଲରେଡ଼ି 40ଟା ସର୍ଟ ଫିଲ୍ମ ମଧ୍ୟ ଆମେ ଦେଇସାରିଲୁଣି। ଆଉ ଖାଲି ଏତିକି ନୁହେଁ, ଷ୍ଟେଟ୍ ଲେବୁଲ୍ ହଉ, ନ୍ୟାସନାଲ୍ ଲେବୁଲ୍ ହଉ, ଆମେ ବହୁତ ଜାଗାରେ ସର୍ଟ ଫିଲ୍ମରେ ମଧ୍ୟ ବେଷ୍ଟ ଆୱାର୍ଡ଼ ମଧ୍ୟ ପାଇସାରିଛୁ। ଆଶା ଅଛି ଆଗକୁ ମଧ୍ୟ ବହୁତ ଜାଗାରେ ସର୍ଟ ଫିଲ୍ମ କମ୍ପିଟିସନ୍ କରିବୁ ଆଣ୍ଡ ୟୁଟ୍ୟୁବରେ ମଧ୍ୟ ବହୁତ ଗୁଡ଼ା ଭଲ ଭଲ ସର୍ଟ ଫିଲ୍ମ ଆମେ ଦେଖେଇବୁ ଆଉ ଲୋକ ପସନ୍ଦ ବି କରିବେ।
ଆମେ ଦେଖୁଛୁ ଯେ ଆପଣଙ୍କର ଯେଉଁ କରିଛନ୍ତି, ଷ୍ଟୁଡ଼ିଓ କରୁଛନ୍ତି, ତାର ନାଁ ରହିଛି ରଜରାଣୀ। ତାର ମତଲବଟା କ'ଣ?
ନାଇଁ, ରଜରାଣୀ ରଜ ଉପଲକ୍ଷେ ଗୋଟେ ହେଇଥିଲା। ରଜରାଣୀ ଯେଉଁ ବହୁତ ରିଆଲିଟି ଶୋରେ ରଜରାଣୀ ମଧ୍ୟ ଚାଲିଛି ବର୍ତ୍ତମାନ, ରଜରାଣୀ, ରଜ କୁଇନ୍ ଏମିତି ଚାଲିଛି। ତ ସେଇଟାକୁ ନେଇ ଗୋଟେ କମେଡ଼ି ୱେରେ ଗୋଟେ ଜିନିଷ ଆମେ ରଜରାଣୀ କମେଡ଼ି ଗୋଟେ ସର୍ଟ ଫିଲ୍ମ ହିସାବରେ ଆମେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଲୋକଙ୍କୁ କିଛି ହସେଇବା ପାଇଁ ବା ସେମିତି ଗୋଟେ କନସେପ୍ଟ ଆମେ ତିଆରି କରୁଛୁ। ଲୋକମାନେ ହସିବେ ବି, ଜାଣିବେ ବି କ'ଣ କେମିତି ହୁଏ, କ'ଣ ନାହିଁ। ସେଇଥିପାଇଁ ସେଟ୍ଟା ପ୍ରିପେୟାର ହେଇଛି ପୁରା।
ସୁଟ୍ କରୁଛନ୍ତି, ଯେଉଁ ପଇସା ଗୁଡ଼ାଏ ଖର୍ଚ୍ଚ ହେଉଥିବ, ତ ଆପଣଙ୍କ ପଇସା କେଉଁଠୁ ଆସୁଥିବ ଆଉ କିଏ?
ପ୍ରଥମେ ତ ଯେବେ ଷ୍ଟାର୍ଟ କରିଥିଲୁ, ପଇସା କହିବା ପାଇଁ ଗଲେ ପୁରା ନିଲ୍ରୁ ଆମେ ଆରମ୍ଭ କରିଥିଲୁ। କ୍ୟାମେରା ଭଡ଼ାରେ ଆଣିଥିଲୁ, ଲାଇଟ୍ ଭଡ଼ାରେ ଆଣିଥିଲୁ। ତ ବହୁତ ଗୁଡ଼ା ଇନଭେଷ୍ଟ ହେଇଯାଇଥିଲା। ଭାବିନଥିଲୁ କେବେ ଉଠିବ କି ନାହିଁ। ବାକି ଧୀରେ ଧୀରେ ଆମେ ଯେତେବେଳେ ଗ୍ରୋଥ୍ କଲୁ, ୟୁଟ୍ୟୁବରୁ ମଧ୍ୟ ଗୋଟେ ଆର୍ନିଂ ଥାଏ, ୟୁଟ୍ୟୁବରୁ ମଧ୍ୟ ଭଲ ଆର୍ନିଂ ଥାଏ ଆଉ ସ୍ପନ୍ସର ମାନେ ମଧ୍ୟ ମିଳନ୍ତି, ଭଲ ପଇସା ସେଠୁ ଆସେ। ବାକି ଯେତିକି ପଇସା ଆସେ ସେତିକି ଯାଏ ମଧ୍ୟ। ଯେଉଁ କ୍ୟାମେରା ଯେତେବେଳେ ଭଡ଼ାରେ ଆଣିଥିଲୁ, ବର୍ତ୍ତମାନ ଆମ ନିଜର କ୍ୟାମେରା, ନିଜର ସବୁ ସେଟଅପ୍, ଲାଇଟିଂ ସେଟଅପ୍, ତ ବହୁତ ଇନଭେଷ୍ଟମେଣ୍ଟ ବି ଅଛି। ଏତେ 12 ଜଣ ପିଲା, ଆହୁରି ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ମଧ୍ୟ ରେମୁନେରେସନ୍ ବୁଝିବା, ଖାଇବା ପିଇବା ବୁଝିବା, ତ ସେ ସବୁ ଗଲା ପରେ ବି ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଯାଏ। ତାପରେ ବି ଆମେ ଯେତିକି ବି ଆମର ୟୁଟ୍ୟୁବରେ ଆର୍ନିଂ ହଉ, ଆମେ ସମସ୍ତେ ଇକ୍ୱାଲି ଡିଭାଇଡ଼ କରିବା ପାଇଁ ଚେଷ୍ଟା କରୁ, ଯେମିତି ଆମ ଖର୍ଚ୍ଚ ଆମେ ବୁଝିପାରିବୁ ଆଉ ଆଗକୁ ମଧ୍ୟ ଗୋଟେ ଭଲସେ କାମ କରିପାରିବୁ, ସେ ବିଷୟରେ ଆମେ ଧ୍ୟାନ ଦେବୁ।
ନାମଟା କହିବେ?
ମୋ ନାମ ସ୍ୱାତିକା ପାଢ଼ୀ, ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ। ଆଜ୍ଞା, 1.5 ଇୟର୍ରୁ 2 ଇୟର୍ସ ପାଖାପାଖି ଆମର ଚ୍ୟାନେଲ୍ ହେଇଯିବ। ତ ଆମ ସୁଟିଂ ବି ସେତିକି ବର୍ଷ ହେଲା ହିଁ ଚାଲିଛି। ଆମେ ସବୁ ମାସ ଗୋଟେ ଗୋଟେ ଭିଡ଼ିଓ ପକାଉ କି ଦୁଇ ଦୁଇଟା ଭିଡ଼ିଓ ପକାଉ। ଆଉ ସବୁ ଭିଡ଼ିଓ ପଛରେ ଆମ ଉଦ୍ଦେଶ୍ୟ ଥାଏ, ସୁଟିଂ ପଛରେ ଉଦ୍ଦେଶ୍ୟଟା ଏଇଟା ଥାଏ କି ଆମେ ଭଲ ଗୋଟେ ଭିଡ଼ିଓ, ଗୋଟେ ସୋସିଆଲ୍ ମେସେଜ୍ ଆମେ ଲୋକମାନଙ୍କୁ ପହଞ୍ଚେଇବା ସହିତ କିଛି ଯେତେବେଳେ ଆମେ କିଛି କମେଡ଼ି ଭିଡ଼ିଓ ପକାଉ, ତ ସେଟାରେ କିଛି ଏଣ୍ଟରଟେନମେଣ୍ଟ ଲୋକମାନଙ୍କ ପାଖକୁ ପହଞ୍ଚେଇବା, because ଏଇ ଲକଡାଉନରେ ଲୋକମାନେ କେତେ ବୋର୍ ହେଉଛନ୍ତି। ତ ଆମେ ସେଇକୁ ନେଇକି କିଛି ଲୋକମାନଙ୍କ ପାଇଁ।
କେତେ ଜଣ ମେମ୍ବର ଅଛନ୍ତି?
ଆଜ୍ଞା, ମେମ୍ବର ଆମର 12 ଜଣ ଅଛନ୍ତି, ଆଉ ପାଞ୍ଚ ଜଣ ଝିଅ, ସାତ ଜଣ ପୁଅ। ଆଜ୍ଞା, ରାକ୍ଷୀ ଭିଡ଼ିଓ ବିଷୟରେ ତ ଏଇଟା କହିବା ପାଇଁ ଚାହିଁବି କି ଆମ ଟିମ୍ ସେ ନ୍ୟାସନାଲ୍ ଆୱାର୍ଡ଼ଟା ପାଇକି ବହୁତ ଖୁସି ଅଛି। ଏଇ ଭିଡ଼ିଓର ମାନେ ମୂଳ ଲକ୍ଷ୍ୟ ଏଇଟା ଥିଲା କି ଗୋଟେ ଝିଅ ପାଇଁ ଯେମିତି ସାନିଟାରୀ ପ୍ୟାଡ଼୍ଟା ବହୁତ ଇମ୍ପୋର୍ଟାଣ୍ଟ, ସେମିତି ଗୋଟେ ପୁଅ ପାଇଁ କି କୌଣସି ଗୋଟେ ଲୋକ ଯିଏ ହେଲମେଟ୍, ଯିଏ ରାସ୍ତାରେ ଯାଉଛନ୍ତି ଟୁ ହ୍ୱିଲର୍ ନେଇକି, ତାଙ୍କ ପାଇଁ ହେଲମେଟ୍ଟା ସେତିକି ହିଁ ଇମ୍ପୋର୍ଟାଣ୍ଟ। ତ ଏଇଟାରେ ଏଇଟା ଦର୍ଶାଇଛି କି ଗୋଟେ ଝିଅକୁ ତା ମାନେ ଗୋଟେ ଭଉଣୀକୁ ତା ଭାଇ ଗୋଟେ ସାନିଟାରୀ ପ୍ୟାଡ଼୍ ଦେଉଛି ଆଜ୍ ଏ ଗିଫ୍ଟ, ରାକ୍ଷୀ ଗିଫ୍ଟ, ଆଉ ତା ଭଉଣୀ ତା ଭାଇକୁ ଗୋଟେ ହେଲମେଟ୍ ଦେଉଛି ତା ସୁରକ୍ଷା ପାଇଁ। ତ ସେଇଟାକୁ ନେଇକି ଆମେ ଗୋଟେ ସର୍ଟ ଫିଲ୍ମ ବନେଇଛେ 2 ମିନିଟ୍ସର। ସେଇଟା ଆପଣ ଦେଖିପାରିବେ, ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ମନ୍ମୟ ଚ୍ୟାନେଲ୍।
ଯେ ଆପଣ ଆୱାର୍ଡ଼ ପାଇଲେ, ଏଟାକୁ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ମୁଁ ଏକା ନୁହଁ, ଆମ ଟିମ୍ ପୁରା ବହୁତ ଖୁସି ଅଛି ଖବରକୁ ନେଇକି କି ଆମକୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଗୋଟେ ଛୋଟ ମୋଟ କଥା ନୁହେଁ ନ୍ୟାସନାଲ୍ ଆୱାର୍ଡ଼ ପାଇବା। ତ ସେଇଟାକୁ ତ ନେଇକି ବହୁତ ଖୁସି ଅଛି। ଆମକୁ ବହୁତ ଏପ୍ରିସିଏସନ୍ ମିଳିଛି, ବହୁତ ଜାଗାରୁ ଏପ୍ରିସିଏସନ୍ ମିଳିଛି। ସିଦ୍ଧାର୍ଥ ସାର୍ ଏପ୍ରିସିଏସନ୍ ଦେଇଛନ୍ତି, କୁନା ସାର୍ ଏପ୍ରିସିଏସନ୍ ଦେଇଛନ୍ତି, ତ ଆମେ ବହୁତ ଖୁସି ଅଛୁ।